ଆଉ କିଛି ସମୟ ପରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ। କାଲି ନିର୍ବାଚନ। ନାମାଙ୍କନ ପୂର୍ବରୁ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା। ଜିତିଲେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା। ଆଉ କିଛି ସମୟ ପରେ ରାଜ୍ୟସଭାରେ ଆସିବ ମହିଳା ସଂରକ୍ଷଣ ବିଲ୍। 7 ଘଣ୍ଟାର ବିତର୍କ ପରେ ହେବ ଗୃହୀତ। ଗତକାଲି ଲୋକସଭାରେ ମଞ୍ଜୁର ହୋଇଛି ବିଲ୍। ଐତିହାସିକ ବିଲ୍କୁ ସମର୍ଥନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। ଦଳର ସମସ୍ତ ରାଜ୍ୟସଭା ସାଂସଦଙ୍କୁ ଗୃହରେ ଉପସ୍ଥାପିତ ରହିବାକୁ ହ୍ୱିପ୍। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ। ରାଉରକେଲା ଏଡିଏମ୍ ଅଫିସରେ ଥିଲେ କାର୍ଯ୍ୟରତ। ଟ୍ରାଫିକ୍ ଗେଟ୍ ନିକଟ ସେନ୍ସରି ପାର୍କ ପୋଖରୀରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ଖୋଳତାଡ଼। ପୁରୀ କଣାସରେ ପଶିଲା ବନ୍ୟାଜଳ। ବିପଦ ସଂକେତ ଉପରେ ପ୍ରବାହିତ ଦୟା ନଦୀ। ପାଣି ଘେରରେ କଣାସ ବ୍ଲକର ଦୋକନ୍ତା, ବଡ଼ାସ ପଞ୍ଚାୟତର ଏକାଧିକ ଗାଁ। ଧାନ ଚାଷ ସହ ପରିବା ଚାଷ ନଷ୍ଟ। ଏବଂ ପାରାଦୀପରେ ଦୁଇଦିନିଆ ଉପକୂଳ ସମରାଭ୍ୟାସ। ସାଗର କବଚ 2 ସମରାଭ୍ୟାସ କେନ୍ଦ୍ରରେ ରାଜ୍ୟ ଏବଂ କେନ୍ଦ୍ରର 18 ସଂସ୍ଥା ସାମିଲ। ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ ରୋକିବାକୁ ପ୍ରୟାସ। ବ୍ଲୁ ଓ ରେଡ୍ ଦୁଇଟି ଟିମ୍ ଗଠିତ।